ଲକ୍ଷ୍ନୌ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସୁଛି ଛାତି ଫଟା କାହାଣୀ। ନିଜକୁ ବଞ୍ଚାଇବା ପାଇଁ ବାପାଙ୍କୁ ଶେଷ କଲ୍ କରିଥିଲେ ମୃତ ଛାତ୍ର। ସୋମବାର ଲକ୍ଷ୍ନୌ କୋଚିଂ ସେଣ୍ଟରରେ ନିଆଁ ଲାଗି ପ୍ରାଣ ହରାଇଥିଲେ 15 ଛାତ୍ର। "ବାପା ମତେ ବଞ୍ଚାଅ, ନିଆଁ ଲାଗିଛି।" ଏହା ଥିଲା ସୋମବାର ସୁଖମଣି ସିଂ ତାଙ୍କ ବାପାଙ୍କୁ କରିଥିବା ଶେଷ କଲ୍। ହେଲେ ଅସହାୟ ବାପା ଛାତି ବାଡ଼େଇ କାନ୍ଦିବା ଛଡ଼ା ଆଉ କିଛି କରିପାରିଲେ ନାହିଁ। ସୋମବାର ଲକ୍ଷ୍ନୌର ଅଲିଗଞ୍ଜର ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଅତି କମ୍ରେ 15 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସୁଖମଣି ସିଂ ମଧ୍ୟ ଥିଲେ। ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିବା ଏହି ଅଗ୍ନିକାଣ୍ଡରେ ଅନେକ ଲୋକ ଭିତରେ ଫସି ରହିଥିଲେ। କିଛି ଛାତ୍ର ପ୍ରଥମ ମହଲାରୁ ଡେଇଁ ପଡ଼ିଥିଲେ। ମୋଟ 24 ଜଣଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଥିମଧ୍ୟରୁ 15 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ପେଟ୍ ସପ୍ରୁ ନିଆଁ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ପୂରା କୋଠାରେ ବ୍ୟାପି ଯାଇଥିଲା। 23 ବର୍ଷୀୟ ସୁଖମଣି ସିଂ ଜଣେ ଗେମ୍ ଡିଜାଇନର ଥିଲେ। ସେ କୋଠାର ଦ୍ୱିତୀୟ ମହଲାରେ ଏକ ଗ୍ରାଫିକ୍ସ ଏବଂ ଆନିମେସନ କେନ୍ଦ୍ରରେ ପଢ଼ାଉଥିଲେ। ପ୍ରାୟ ଅପରାହ୍ନ 2ଟାରେ ସୁଖମଣି କାନ୍ଦି କାନ୍ଦି ସାହାଯ୍ୟ ପାଇଁ ବାପାଙ୍କୁ ନିବେଦନ କରି କହିଥିଲେ, "ବାପା ମୋତେ ବଞ୍ଚାଅ, ନିଆଁ ଲାଗିଛି, ବାହାରିବାର ଆଉ କୌଣସି ଉପାୟ ନାହିଁ।" ପୁଅର ଲାଷ୍ଟ କଲ୍ରେ ଏହି ଦୁଇପଦ କଥାକୁ ବାପା ପ୍ରଭଜୋତ ସିଂ ବାରମ୍ବାର ମନେ ପକାଇ ବିଚଳିତ ହୋଇପଡ଼ୁଥିଲେ। 27 ବର୍ଷୀୟ ଜୟନୀଲ ଚକ୍ରବର୍ତ୍ତୀ ମଧ୍ୟ ସେଠାରେ ପଢ଼ାଉଥିଲେ। ତାଙ୍କ ସମ୍ପର୍କୀୟ ବିଶ୍ୱନାଥ ସରକାର କହିଛନ୍ତି ଯେ ସେଦିନ ପ୍ରାୟ 2ଟା ବେଳେ ଲକ୍ଷ୍ନୌରେ ରହୁଥିବା ତାଙ୍କ ମାଉସୀଙ୍କୁ ସେ ଫୋନ୍ କରି କହିଥିଲେ, "ମାଉସୀ, ଆମେ ଫସିଯାଇଛୁ, ଦୟାକରି କୌଣସି ପ୍ରକାରେ ଆମକୁ ରକ୍ଷା କର।" ଘଟଣାର ଜଣେ ପ୍ରତ୍ୟକ୍ଷଦର୍ଶୀ ଏବଂ 25 ବର୍ଷୀୟ ମୃତକ ଆଦିତ୍ୟ ଶ୍ରୀବାସ୍ତବଙ୍କ ମା କଳ୍ପନା ଶ୍ରୀବାସ୍ତବ କହିଛନ୍ତି ଯେ ସେ ପିଲାଙ୍କୁ ଡ୍ରେନେଜ୍ ପାଇପ୍ ଦେଇ କୋଠାରୁ ଡେଉଁଥିବାର ଦେଖିଥିଲେ। ମୋ ପୁଅର ସାଙ୍ଗମାନେ ବାହାରକୁ ଡେଇଁ ପଡ଼ିବାର ସଫଳ ହୋଇଥିଲେ, କିନ୍ତୁ ପୁଅ ବାହାରକୁ ବାହାରି ପାରିଲା ନାହିଁ। ତା ସହିତ ଆମର ଶେଷ କଥାବାର୍ତ୍ତା ପ୍ରାୟ ଦିନ 1 ବେଳେ ହୋଇଥିଲା। ଆଦିତ୍ୟ ପ୍ରାୟ ଦେଢ଼ ମାସ ପୂର୍ବରୁ ଆନିମେସନ ସେଣ୍ଟରରେ କାମ କରିବା ଆରମ୍ଭ କରିଥିଲେ। ଯଦି ଲକ୍ଷ୍ନୌ ଉନ୍ନୟନ କର୍ତ୍ତୃପକ୍ଷ 10 ବର୍ଷ ପୂର୍ବେ ଅଲିଗଞ୍ଜ ଅଞ୍ଚଳରେ ଥିବା ଏହି ତିନି ମହଲା କୋଠାଟିକୁ ଭାଙ୍ଗି ଦେଇଥାନ୍ତେ, ତେବେ ବଞ୍ଚିଯାଇଥାନ୍ତା 15 ନିରୀହ ଜୀବନ। ଏବେ ପ୍ରଶ୍ନ ଉଠୁଛି, ଆବାସିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏହି କୋଠାରେ କୋଚିଂ ସେଣ୍ଟର ଚଳାଇବାକୁ ଅନୁମତି ମିଳିଲା କିପରି? 2016ରେ କୋଠାଟିକୁ ଭାଙ୍ଗିବା ପାଇଁ ମିଳିଥିଲା ନିର୍ଦ୍ଦେଶ। ହେଲେ 2 ମାସ ଭିତରେ ହିଁ ନିର୍ଦ୍ଦେଶ ପ୍ରତ୍ୟାହାର କରିନିଆଯାଇଥିଲା। ଆବାସିକ ଏବଂ ବ୍ୟବସାୟିକ କୋଠାର ନକ୍ସାରେ ବଡ଼ ପାର୍ଥକ୍ୟ ଥାଏ। ନକ୍ସା ଆଧାରରେ ହିଁ ନିର୍ଣ୍ଣୟ କରାଯାଏ କି ଏଠାରେ କୌଣସି ବ୍ୟବସାୟ କରିହେବ ନା ନାହିଁ। ଅଲିଗଞ୍ଜରେ ଥିବା କୋଚିଂ ସେଣ୍ଟର କୋଠାରେ ଅନୁମୋଦିତ ନକ୍ସାରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ବିଲ୍ଡିଂଟି ଆବାସିକ ବ୍ୟବହାର ପାଇଁ ଅନୁମତି ମିଳିଥିଲା, ବ୍ୟବସାୟ ପାଇଁ ନୁହେଁ। ଏହାପରେ ବି ସେଠାରେ କୋଚିଂ ସେଣ୍ଟର ଚାଲିଥିଲା, ଯାହା ନିୟମର ଖୋଲାଖୋଲି ଉଲ୍ଲଂଘନ। ଅନେକ ସରକାରୀ ଅଧିକାରୀ ଏହି ନିୟମଗୁଡ଼ିକୁ ଅବମାନନା କରିଥିଲେ, ଯାହାଫଳରେ 15 ଜଣ ନିର୍ଦ୍ଦୋଷ ଛାତ୍ରଙ୍କ ଜୀବନ ଚାଲିଗଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।